ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଯାଉଛି ଅଟା ଆଉ ଆଳୁରେ ତିଆରି ଗୋଟେ ଟେଷ୍ଟି ଜଳଖିଆ। ଏଇଟା ବନେଇବା ଅତି ସହଜ ଆଉ ଖାଇବା ପାଇଁ ମଧ୍ୟ ଏଇଟା ବହୁତ ଟେଷ୍ଟ ଲାଗେ। ଆଉ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଖାସ୍ କରି ଏଇ ଲକଡାଉନରେ ଏଇଭଳି ଜଳଖିଆ ବନେଇ ଖାଇବାକୁ ସମସ୍ତେ ବହୁତ ପସନ୍ଦ କରିବେ। ଛୋଟଠୁ ବଡ଼ ସମସ୍ତଙ୍କୁ ଏଇଟା ବହୁତ ପସନ୍ଦ ଆସିବ। ତ ଆଉ ଡେରି ନକରି ଚାଲନ୍ତୁ ଦେଖିନେବା ଆଜିର ରେସିପି। ଅଟା ଆଉ ଆଳୁର ଏଇ ଟେଷ୍ଟି ଜଳଖିଆ ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଠି ବେଶୀ କିଛି ସାମଗ୍ରୀ ମୁଁ ନେଇନି, ଏଠି ଅଳ୍ପ କିଛି ନେଇଛି। ଧନିଆ ପତ୍ର ୟାକୁ ମୁଁ କାଟିକି ରଖିଛି, ଆଉ 2ଟା କଞ୍ଚା ଲଙ୍କାକୁ ଏଇଭଳି କାଟିକି ରଖିଛି, ଆଉ ଗୋଟେ ଛୋଟ ଚାମଚରେ ହାଫ୍ ନେଇଛି ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚ ନେଇଛି ଲଙ୍କା ଗୁଣ୍ଡ। ଏଠି ନେଇଛି ଗୋଟେ ଚାମଚ ଲୁଣ ରଖିଛି, ବା ସ୍ୱାଦ ଅନୁସାରେ ଆମକୁ ଲୁଣ ଦରକାର। ଆଉ ଗୋଟେ ଚାମଚ ରଖିଛି ଏଠି ପଞ୍ଚ ଫୁଟଣ, ଆଉ ଗୋଟେ ହାଫ୍ ଚାମଚ ରଖିଛି ଏଠି କିଚେନ୍ କିଙ୍ଗ ମସଲା। ଆଉ ଏଇ ମସଲା ଜାଗାରେ ଆପଣ ଅଲଗା କିଛି ମସଲା ମଧ୍ୟ ୟୁଜ୍ କରିପାରିବେ, ଯେମିତିକି ଚିକେନ୍ ମସଲା ବା ମିଟ୍ ମସଲା। ଆଉ ଯଦି ଅରୁଆ କରିବାକୁ ଚାହୁଁଛନ୍ତି ତ କରି ମସଲା ମଧ୍ୟ ଏଠି ୟୁଜ୍ କରିପାରିବେ। ଟିକେ ବଡ଼ ସାଇଜ୍ର କପ୍ରେ 2 କପ୍ ରଖିଛି ଗହମ ଅଟା। 2ଟା ବଡ଼ ସାଇଜ୍ର ଆଳୁକୁ ଚୋପା ଛଡ଼େଇକି ମୁଁ ସିଝେଇକି ରଖିଛି। ଆଉ ଗୋଟେ ଛୋଟ କପ୍ ରଖିଛି ଏଠି ରିଫାଇନ୍ ତେଲ। ଏବେ ଆମେ ଏସବୁକୁ ସାଇଡ୍ କରିଦେବା, ଯିବା ନେକ୍ସଟ ପ୍ରୋସେସକୁ। ଏବେ ଆମେ ଅଟା ଚକଟିବା ପାଇଁ do ready କରିବା। ଆଉ do ବନେଇବା ପାଇଁ ମୁଁ ଏଠି ଗୋଟେ ବଡ଼ ଥାଳି ନେଇଯାଇଛି। ଆପଣଙ୍କୁ ଯେଉଁଥିରେ କମ୍ଫର୍ଟେବଲ୍ ଲାଗୁଛି ବା ଯେଉଁଥିରେ ଆପଣ ଭଲସେ ଚକଟି ପାରିବେ ସେଇଭଳି ଗୋଟେ ପ୍ଲେଟ୍ ନିଅନ୍ତୁ। ଏବେ ମୁଁ ଏଥିରେ ଅଟାକୁ ଦେଇଦେଉଛି। ଆମେ ଡେଲି ଯେମିତି ଅଟା ଦେଇକି ଚକଟୁ ବା ରୁଟି ପାଇଁ, ଏବେ ବି ସେମିତି ଚକଟିକି do ready କରିବା। ଦେଇଦେଇଛି ଏଥିରେ ଅଟା, ଆଉ ଅଳ୍ପ ଟିକେ ମୁଁ ଏଠି ବଞ୍ଚେଇକି ରଖିଛି। ଏବେ ମୁଁ ଏଥିରେ ଦେଇଦେଉଛି ଅଳ୍ପ ଟିକେ ଲୁଣ, ଛୋଟ ଚାମଚରୁ ବି ବହୁତ କମ୍ ଲୁଣ ଏଥିରେ ଦେଇଦେଇଛି। ଏବେ ଆମେ ୟାକୁ ଅଳ୍ପ ଅଳ୍ପ ପାଣି ଦେଇକି ଚକଟି ନେବା। ଏକାଥରେ ପାଣି ଦେଇଦେବେନି, ଯେମିତି ଡେଲି ଚକଟିକି ଏମିତି ଅଟା ପ୍ରସ୍ତୁତ କରୁ ପୁରା ସେଇଭଳି ଏଟାକୁ ଚକଟିକି ପ୍ରସ୍ତୁତ କରିବା। ଅଟାକୁ ମୁଁ ଏବେ ଅଳ୍ପ ଅଳ୍ପ ପାଣି ଦେଇକି ଚକଟିକି ପୁରା ଭଲସେ ଏମିତି ସଫ୍ଟ do ready କରିସାରିଛି। ଆପଣମାନେ ଦେଖିପାରୁଛନ୍ତି ପୁରା ଯେମିତି ରୁଟି ପାଇଁ ଚକଟା ହୁଏ ଏଇଟା ପୁରା ସେଇଭଳି ରେଡି ହେଇଛି। ଏବେ ମୁଁ ୟା ଉପରେ ଦେଇଦେଉଛି ହାଫ୍ ଚାମଚ ତେଲ। ଏ ତେଲକୁ ମୁଁ ଏବେ ଚାରିପଟେ ଦେଇକି ଟିକେ ଭଲସେ ୟାକୁ ମିକ୍ସ କରିନେଉଛି। Do ଏବେ ପୁରାପୁରି ରେଡି ହେଇଗଲା। ୟାକୁ ଏବେ ମୁଁ କଭର କରିକି ପୁରା 15 ମିନିଟ୍ ପାଇଁ ଛାଡ଼ି ଦେଉଛି। ୟାକୁ ଏବେ ଆମେ ସାଇଡ୍ କରିଦେବା। ଏବେ ଆମେ ଷ୍ଟଫିଂ ରେଡି କରିବା। ଏବେ ମୁଁ ଏ ଆଳୁକୁ ଭଲସେ ଚକଟି ନେଉଛି। ମୁଁ ୟାକୁ ଏମିତି ହାତରେ ଚକଟି ନେଇଛି। ଏ ଆଳୁକୁ ମୁଁ ଏବେ ହାତରେ ଏଭଳି ଚକଟିକି ଗୁଣ୍ଡ କରିସାରିଛି। ଆଉ ୟାକୁ ଏବେ ମୁଁ ଗୋଟେ ଛୋଟ ଗ୍ଲାସ୍ ସାହାଯ୍ୟରେ ଏଇଭଳି ଦଳି ନେଉଛି ଭଲସେ, ଯେମିତି ଆ ଦେହରେ କିଛି ବି ଖଦଡ଼ା ଅଂଶ ରହିବନି। ଆପଣମାନେ ଦେଖିପାରୁଛନ୍ତି ଏ ଆଳୁକୁ ମୁଁ କୋଉ ଭଳି ଚକଟିଛି। ଆଉ ଆମକୁ ଏଇ ରେସିପି ପାଇଁ ଏଇଭଳି ଏମିତି ଚିକଣ ଆଳୁ ଦରକାର। ପୁରା ଏମିତି ଚିକଣ ଭାବେ ଏଇଟାକୁ ଚକଟିବ ବା ଏଇ ଜଳଖିଆ ପାଇଁ ଆମକୁ ଏଇଭଳି ଚିକଣ ଆଳୁ ଦରକାର। ତ ଏଇଟା ଏବେ ହେଇସାରିଛି। ଆମେ ଏବେ ନେକ୍ସଟ ପ୍ରୋସେସକୁ ଯିବା। ଗ୍ୟାସ୍ ଅନ୍ କରିକି ମୁଁ ଏବେ କରେଇ ବସେଇ ଦେଇଛି। ଏବେ ମୁଁ ଏଥିରେ ଫୁଲ୍ 2 ଚାମଚ ଦେଇଦେଉଛି ତେଲ। ଆପଣ ଏଠି ରିଫାଇନ୍ ତେଲ ଜାଗାରେ ଏମିତି ସୋରିଷ ତେଲ ମଧ୍ୟ ନେଇପାରିବେ। ତ ୟାକୁ ଏବେ ଟିକେ ଗରମ ହେବାକୁ ଦବା। ତେଲ ଏବେ ଏଠି ଗରମ ହେଇସାରିଛି। ମୁଁ ଏବେ ଏଥିରେ ପଞ୍ଚ ଫୁଟଣ ଦେଇଦେଉଛି। ଫୁଟଣ ଏଠି ଏବେ ଫୁଟି ଆସିଲାଣି। ଏବେ ମୁଁ ଏଥିରେ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡକୁ ଦେଇଦେଉଛି। ଆଉ ରଖିଥିବା ମସଲା, ଧନିଆ ପତ୍ର ଆଉ କଞ୍ଚା ଲଙ୍କାକୁ ବି ଏଠି ଦେଇଦେଉଛି। ୟାକୁ ଏବେ ଟିକେ ଆମେ ହାଲକାରେ ମିକ୍ସ କରିନେବା। ଏମିତି ତେଲରେ ଏଇଟା ଦେଇଦେଲେ ଆଳୁର ବହୁତ ବଢିଆ କଲର ଆସେ ଆଉ ଖାଇବାକୁ ମଧ୍ୟ ଏଇଟା ବହୁତ ବଢିଆ ଟେଷ୍ଟ ଆସେ। ଏଇଟା ଏବେ ହେଇସାରିଲା। ଏବେ ମୁଁ ଏଥିରେ ଆଳୁକୁ ଦେଇଦେଉଛି। ଆଳୁକୁ ଦେଇକି ଏବେ ଆମେ ପୁରା ଭଲସେ ମିକ୍ସ କରିନେବା। ଆପଣମାନେ ଦେଖିପାରୁଛନ୍ତି ଏଠି କେତେ ବଢିଆ କଲର ଆସୁଛି ଆଳୁର। ତ ଏଇଭଳି ଏବେ ଆମେ ୟାକୁ ପୁରା ଭଲସେ ୟାକୁ ମିକ୍ସ କରିବା। ଆଳୁକୁ ଏବେ ଆମେ ଏଇଭଳି ଭାବେ ଏମିତି ମିକ୍ସ କରିବା। ଏମିତି କଲେ ଆଳୁର ଚାରିଆଡ଼େ ବା ଭିତରେ ଏମିତି ମସଲା ପଶିବ। ଏବେ ମୁଁ ଏଥିରେ ଦେଇଦେଉଛି ଲୁଣ। ଲୁଣ ଏଠି ସ୍ୱାଦ ଅନୁସାରେ ହେଇଯିବ। ୟାକୁ ଏବେ ପୁରା ଭଲସେ ମିକ୍ସ କରିନେବା। ଆଉ ଗ୍ୟାସର ଫ୍ଲେମ୍କୁ ଏଠି ଲୋ ଆଉ ମିଡ଼ିୟମରେ ରଖିକି ୟାକୁ ମିକ୍ସ କରିବେ, ନହେଲେ ଏଇଟା ତଳୁ ଲାଗିଯିବ। ତ ମୁଁ ଏବେ ୟାକୁ ପୁରା ଭଲସେ ମିକ୍ସ କରିନେଇଛି, ଆପଣମାନେ ଦେଖିପାରୁଛନ୍ତି। ୟାକୁ ବି ଟିକେ ପାଚିବାକୁ ଦେବା ବା ଏଇଟା ଟିକେ ଭଲସେ ଏମିତି ଫ୍ରାଏ ହେବାକୁ ଦେବା। ଏବେ ମୁଁ ଗ୍ୟାସର ଫ୍ଲେମ୍କୁ ଟିକେ ହାଇ କରିଦେଉଛି। ଆପଣମାନେ ଦେଖିପାରୁଛନ୍ତି, ଟିକେ ଫ୍ରାଏ ହେଲା ପରେ ଆଳୁର କେମିତି କଲର ଆସିଛି। ଏଇଭଳି ପୁରା କଲର ଆସିବା ଦରକାର, ଏହା ଦ୍ୱାରା ଖାଇବାକୁ ବେଶୀ ଟେଷ୍ଟ ଲାଗିବ। ଆଉ ଷ୍ଟଫିଂ ପାଇଁ ଏଇଟା ପୁରା ରେଡି ହେଇସାରିଛି। ୟାକୁ ଏବେ ମୁଁ ଗୋଟେ ପ୍ଲେଟକୁ କାଢ଼ି ନେଉଛି। ଗ୍ୟାସର ଫ୍ଲେମ୍କୁ ମୁଁ ଅଫ୍ କରିସାରିଛି। ୟାକୁ ଏବେ ଟିକେ ଭଲସେ ଥଣ୍ଡା ହେବାକୁ ଦେବା। ଆଳୁକୁ ମୁଁ ଏବେ ଏଭଳି ପ୍ଲେଟରେ କାଢ଼ିକି ଏମିତି ଚାରିଆଡ଼େ ସ୍ପ୍ରେଡ୍ କରିନେଇଛି, ଯାହାଦ୍ୱାରା ଏଇଟା ଟିକେ ଜଲ୍ଦି ଥଣ୍ଡା ହେଇଯିବ। ଏ ଅଟାକୁ ଆମେ ସାଇଡ୍ କରିକି ରଖିବା। ପୁରାପୁରି 15 ମିନିଟ୍ ହେଇସାରିଛି। ଏବେ ଆମେ ୟାକୁ ଏମିତି ଆଉ ଟିକେ ଏମିତି ଚକଟି ନେବା। ଆଉ ଆପଣମାନେ ଦେଖିପାରୁଛନ୍ତି, 15 ମିନିଟ୍ ରଖିବା ପରେ ଏଇଟା ପୁରା ଭଲସେ ସେଟ୍ ହେଇଯାଇଛି। ୟାକୁ ବି ଆମେ ରୁଟି ଭଳିଆ ଛୋଟ ଛୋଟ ଗୋଳା କାଢ଼ି ନେବା। ଏଥିରୁ ଟିକେ ବଡ଼ ସାଇଜର ନେବା। ମୁଁ ଆକୁ ଏଭଳି ଅଳ୍ପ ଅଳ୍ପ କରି କାଟି ନେଉଛି। ଏଭଳି ଚାରିଟା ଗୁଳା କରି ନେଇଛି। ୟାକୁ ବି ଏଭଳି ରୁଟିରେ ଯେମିତି ଆମେ ଗୁଳା କରୁ, ସେଭଳି ୟାକୁ କରିନେବା। ଏ ଦେଖନ୍ତୁ, ପୁରା ଏମିତି ଟିକେ ବଡ଼ ସାଇଜର ଗୁଳା ଦରକାର। ଅଟାକୁ ଆମେ ଏମିତି ଯଦି ଚାରିଆଡ଼େ ଜାକିଦେବା, ତ ଆମକୁ ବେଲିବାକୁ ସୁବିଧା ହେବ। ତ ମୁଁ ଆକୁ ଏବେ ଏଭଳି କରିନେଉଛି ଆଉ ୟାକୁ ପୁରା ଚିକଣ କରିକି ଏମିତି ଗୋଲ କରି ନେଉଛି। ରୁଟି ବେଲିବା ପାଇଁ ଅଟା ଗୋଳା ଏବେ ରେଡି କରିସାରିଛି। ୟାକୁ ବି ଆମେ ବେଲିବା। ଏଇ ଯୋଉ ଶୁଖିଲା ଅଟା ମୁଁ ଅଳ୍ପ ବଞ୍ଚେଇକି ରଖିଥିଲି, ୟାକୁ ଏମିତି ଦେଇକି ରୁଟି ଭଳିଆ ପୁରା ଗୋଲ କରିକି ବେଲି ନେଉଛି ୟାକୁ। ଏପଟେ ବି ଅଳ୍ପ ଟିକେ ଦେଇଦେବା। ପୁରା ପୁରା ଗୋଲ କରିକି ଏଟାକୁ ପୁରା ଭଲସେ ବେଲି ନେବା। ଏଇଭଳି ୟାକୁ ଚାରି ସାଇଡରୁ, ଏଇଟା ବେଶୀ ପତଳା କରିବେନି, ଟିକେ ଜଷ୍ଟ ମୋଟା ରଖିବେ, କାହିଁକିନା ଆମେ ଆ ଭିତରେ ଆଳୁକୁ ଦେବା, ତ ଏଇଟା ଫାଟିଯିବ ବେଶୀ ପତଳା କଲେ। ତ ଏମିତି ଟିକେ ହାଲକାରେ ବେଲି ନେବା। ତ ଆପଣମାନେ ଦେଖିପାରିଲେ, ଅଟା ଗୁଳାକୁ ମୁଁ ପୁରା ରୁଟି ଭଳିଆ ବେଲି ନେଇଛି। ଆଉ ଏଇଟା କେତିକି ମୋଟା ପତଳା ରଖିଛି ଆପଣମାନେ ଦେଖିପାରୁଛନ୍ତି। ବାସ୍, ଆମକୁ ଏତିକି ଦରକାର ମୋଟା। ତ ଏଇଟା ଏବେ ହେଇଗଲା। ଆଉ ରଖିଥିବା ଆଳୁକୁ ଆ ଭିତରେ ଷ୍ଟଫିଂ ଦେଇଦେବା। ଆଳୁ ବି ଏଇଟା ଏଠି ପୁରା ଥଣ୍ଡା ହେଇସାରିଲାଣି। ୟାକୁ ଏବେ ପୁରା ସେଟ୍ କରିକି ଦେଇଦେବା। ଆଉ ପୁରା ପତଳାରେ, ବେଶୀ ମୋଟାରେ ଦେବେନି। ବାସ୍, 2 ଚାମଚ ଆ ଭିତରେ ଷ୍ଟଫିଂ ଦେଇଛି। ୟାକୁ ଏବେ ମୁଁ ଚାରିଆଡ଼େ ଏଇଭଳି ସ୍ପ୍ରେଡ୍ କରିନେଉଛି। ତ ୟା ଚାରି ପାଖରେ ଏଇଭଳି ମୁଁ ଆଳୁକୁ ଦେଇଦେଇଛି। ଆପଣମାନେ ଦେଖିପାରୁଛନ୍ତି ମୁଁ ଏଇଟା କେତେ ପତଳାରେ ଦେଇଛି। ତ ୟା ଭିତରେ ବାସ୍ ଏମିତି ଦବା ଦରକାର। ଏବେ ମୁଁ ୟାକୁ ରାଉଣ୍ଡ ରାଉଣ୍ଡ କରିଦେଉଛି। ପୁରା ଟାଇଟ୍ରେ ଏଇଟା ରାଉଣ୍ଡ କରିବେ। ଏଭଳି ରାଉଣ୍ଡ କଲାବେଳେ ଏମିତି ହାଲକା ପ୍ରେସ୍ କରିନେବେ, ଏଇଟା ଟିକେ ଟାଇଟ୍ ହେଇକି ରହିବ। ଏଇଟା ବି ହେଇଗଲା। ଆଉ ୟାକୁ ଏମିତି ହାଲକାରେ ଏଇଭଳି ପ୍ରେସ୍ କରିକି ଏମିତି ଗୁଡ଼େଇ ଦେବା। ଆପଣମାନେ ଦେଖିପାରିଲେ ମୁଁ ଆକୁ କେଉଁଭଳି ରାଉଣ୍ଡ କଲି କେମିତି। ତ ଏଇଟା ବି ଦେଖନ୍ତୁ, ଏଇ ଜାଗାଟା ପୁରା ସେଟ୍ ହେଇଯାଇଛି। ଆଉ ଏଠି ଆମକୁ କିଛି ବି ଲଗେଇବା ଦରକାର ନାହିଁ, ବାସ୍ ଏମିତି ଟିକେ ରାଉଣ୍ଡ କରିଦେଲେ ଏଇଟା ପୁରା ସେଟ୍ ହେଇକି ରହିବ। ତ ଏଇଟା ବି ହେଇଗଲା। ୟାକୁ ବି ମୁଁ ଗୋଟେ ପ୍ଲେଟକୁ କାଢ଼ି ନେଉଛି। ସେଇ ସେମ୍ ପ୍ରୋସେସରେ ମୁଁ ଏଠି ଏଇଭଳି ତିନିଟାକୁ ବନେଇକି ପୁରାପୁରି ରେଡି କରିସାରିଛି। ୟାକୁ ଏବେ ଆମେ ଛୋଟ ପିସ୍ କରିକି କାଟିବା। ସେଥିପାଇଁ ମୁଁ ଗୋଟାକୁ ଏଇ ବେଲଣା ପିଠା ଉପରେ କାଢ଼ି ନେଇଛି। ଆଉ ଆପଣମାନେ ଦେଖିପାରୁଛନ୍ତି ଏଇଟା ପୁରା କେତେ ବଢ଼ିଆ ସେଟ୍ ହେଇକି ଅଛି। ତ ୟାକୁ ଏବେ ମୁଁ ଛୋଟ ଛୋଟ ପିସ୍ କରିଦେଉଛି। ପୁରା ଏମିତି ହାଲକେଇକି କାଟିବେ, ଯଦି ଏକାଥରେ ଭଲସେ କାଟିଦେବେ ତ ଏଇଟା ଏମିତି ପୁରା ଚିପକି ଯିବ। ତ ହାଲକେଇକି କାଟିବେ। ମୁଁ ଏଇଭଳି ଏଇ ସବୁକୁ ମଧ୍ୟ କାଟି ନେଉଛି। ଆପଣମାନେ ଦେଖିପାରୁଛନ୍ତି ଏଇଟା କେତେ ବଢ଼ିଆ ଦେଖାଯାଉଛି। ତ ଆମକୁ ପୁରା ଏଇଭଳି ଦରକାର। ତ ଏଇଭଳି ମୁଁ ଏବେ ସବୁକୁ ଏମିତି କାଟି ନେଉଛି। ଆଉ କାଟିବା ପରେ ତାକୁ ଏମିତି ଟିକେ ହାଲକା ପ୍ରେସ୍ କରିଦେବେ, ଯାହାଦ୍ୱାରା ଏଇଟା ଟିକେ ବେଶୀ ଭଲ ଦେଖାଯିବ। ଆପଣମାନେ ଦେଖିପାରୁଛନ୍ତି ଏଇଟା କେତେ ବଢ଼ିଆ ଦେଖାଯାଉଛି। ମୁଁ ଆଉ ଗୋଟେ ମଧ୍ୟ କରିକି ଦେଖାଉଛି। ଏ ଦେଖନ୍ତୁ, ଏଇଭଳି ଟିକେ ହାଲକାରେ ଏମିତି ଗୋଳେଇ କରି ଏମିତି ହାଲକା ପ୍ରେସ୍ କରିନେବେ। ଦେଖିପାରିଲେ ଏଇଟା କେତେ ବଢ଼ିଆ ଦେଖାଯାଉଛି। ତ ଏଇଭଳି ମୁଁ ଏବେ ସବୁକୁ ଏମିତି କରି ନେଉଛି। ଆପଣ ଯଦି ଏଇଭଳି ହାତରେ ଧରିକି ଗୋଳା କରିବାକୁ ଚାହୁଁନାହାନ୍ତି, ତ ଏଇଭଳି ମଧ୍ୟ କରିପାରିବେ। ଆଉ ଏଇଟା କାଟିଲା ପରେ ଏମିତି ଟିକେ ଚେପ୍ଟା ହେଇଯାଏ, ତାକୁ ଏଇଭଳି ଆଉ ଟିକେ ରାଉଣ୍ଡ କରିନେବେ ଆଉ ଏମିତି ଥୋଇକି ୟାକୁ ଏମିତି ହାଲକାରେ ପ୍ରେସ୍ କରିନେବେ। ତ ଆପଣମାନେ ଦେଖିପାରିଲେ, ଆଉ ଗୋଟେ ମଧ୍ୟ ରେଡି ହେଇଗଲା। ଏ ଦେଖନ୍ତୁ, ସେଇ ଗୋଟେ ସେମ୍ ପ୍ରୋସେସରେ ମୁଁ ଏଠି ଏସବୁକୁ କାଟିକି ଏଇଭଳି ବନେଇକି ରେଡି କରିସାରିଛି। ଆଉ ଆପଣମାନେ ଦେଖିପାରୁଛନ୍ତି ଏଇଟା କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି। ତ ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଗ୍ୟାସ୍ ଅନ୍ କରିକି ମୁଁ ଏବେ ଗୋଟେ ତାୱା ବସେଇ ଦେଇଛି। ଆପଣ ଏଟାକୁ ଯୋଉଥିରେ ବି ବନେଇକି ଖାଇପାରିବେ ବା ତେଲରେ ପୁରା ଭଲସେ ଛାଣିକି ମଧ୍ୟ ଖାଇପାରିବେ, କିନ୍ତୁ ମୁଁ ଏଇଟା ବହୁତ କମ୍ ତେଲରେ ବନେଇକି ଦେଖେଇବି। ୟାକୁ ଏବେ ଟିକେ ହାଲକା ଗରମ ହେବାକୁ ଦବା। ତାୱା ଏବେ ଏଠି ପୁରା ଗରମ ହେଇଗଲା। ୟା ଉପରେ ମୁଁ ଟିକେ ତେଲ ଗ୍ରୀସ୍ କରିନେଉଛି ତ ପୁରା ଚାରିଆଡ଼େ ଏଇଭଳି ତେଲ ମାରି ନେଉଛି। ଏଇ ତାୱାକୁ ଏମିତି ଟିକେ ଭଲସେ ଚିକଣ ହବା ଦରକାର। ବାସ୍, ଏଥିରେ ଏତିକି ତେଲରେ ଗ୍ରୀସ୍ କରିନେଲି ବା ଚିକଣ କରିନେଲି ତାୱାକୁ। ଏବେ ମୁଁ ଏସବୁ ବନେଇଥିବା ଅଟାରେ ଏଇ ଜଳଖିଆକୁ ୟା ଉପରେ ଦେଇଦଉଛି। ଏଇଟା ବହୁତ କମ ତେଲରେ ହେଇଯିବ, ବେଶୀ ଟାଇମ୍ ବି ଲାଗିବନି। ଆପଣମାନେ ଦେଖିପାରିଲେ, ମୁଁ ଯେତିକି ଜାଗା ହେଲା ଆ ଦେହରେ ସେତିକି ଦେଇଦେଇଛି। ବାସ୍, ୟାକୁ ଏବେ ଏମିତି କଭର କରିବାନି, ସେମିତି ଏମିତି ଟିକେ ହାଇ ଫ୍ଲେମ୍ କରିକି ଛାଡ଼ିଦେବା ହବାକୁ। ୟାକୁ ତାୱାରେ କଲେ ବହୁତ ବଢିଆ ସେ ଆଉ ବହୁତ କମ ତେଲରେ ହେଇଯାଏ। ୟାକୁ ଏମିତି ଟିକେ ହାଲକା ହଲେଇ ଦବା। ଏଇଟା ଏମିତି ହଲେଇ ଦେଲେ ଆଉ ଟିକେ ସ୍ପେସ୍ ବାହାରି ପଡ଼ିଲା ବା ଜାଗା ବାହାରି ପଡ଼ିଲା। ଏଥିରେ ମୁଁ ଆଉ ଅଲଗା ଗୁଡ଼ିକ ମଧ୍ୟ ଦେଇଦଉଛି। ତାକୁ ସବୁ ଏଥିରେ ଦେଇଦେଇଛି। ୟା ଉପରେ ମୁଁ ଆଉ ଟିକେ ହାଲକାରେ ତେଲ ଆଉ ଟିକେ ମାରି ନେଉଛି। ଏଇଭଳି ଅଳ୍ପ ଅଳ୍ପ କି ଖାଲି ତେଲ ମାରି ନେବା ଉପରେ। ଆଉ ୟାର ବହୁତ ବଢିଆ କଲର ଆସିବ, ଖାଇବା ପାଇଁ ମଧ୍ୟ ଏଇଟା ବହୁତ ବଢିଆ ଟେଷ୍ଟ ଲାଗିବ। ତ ବାସ୍, ୟା ଉପରେ ମୁଁ ଏମିତି ତେଲକୁ ମାରି ନେଇଛି। ଏବେ ଆମେ ଗ୍ୟାସର ଫ୍ଲେମକୁ ମିଡିୟମରେ ଟିକେ କରିଦେବା ଆଉ ୟାକୁ ଅଲଗା ସାଇଡକୁ ଓଲଟେଇ ନେବା। ଆପଣମାନେ ଦେଖିପାରୁଛନ୍ତି କେତେ ବଢିଆ କଲର ଆସିଛି। ତ ମୁଁ ଏଇ ସେମ୍ ପ୍ରୋସେସରେ ଅଲଗା ଗୁଡ଼ିକ ମଧ୍ୟ ଏଇଭଳି ଓଲଟେଇ ନେଉଛି। ଏଇ ଦେଖନ୍ତୁ, କେତେ ବଢିଆ କଲର ଆସିଛି। ଏସବୁକୁ ମୁଁ ଏବେ ଅଲଗା ସାଇଡକୁ ଓଲଟେଇ ନେଇଛି। ଆଉ ଆପଣମାନେ ଦେଖିପାରୁଛନ୍ତି ଏଇଟା କେତେ ବଢିଆ ଦେଖାଯାଉଛି। ଆଉ ଛୋଟ ଛୁଆ ତ ଏଇଟା ଖାଇବାକୁ ବହୁତ ପସନ୍ଦ କରିବେ, କାହିଁକି ନା ବହୁତ ଛୁଆ ଏମିତି ରୁଟି ଖାଆନ୍ତିନି। ତ ଆମେ ଅଟାରେ ଯଦି ଏଇଭଳି ବନେଇକି ଦେବେ ତ ସେମାନେ ବହୁତ ଆରାମସେ ଖାଇବେ ଆଉ ବହୁତ ପସନ୍ଦ କରିବେ ମଧ୍ୟ। ଆଉ ଆପଣ ଯଦି ଆଳୁ ଜାଗାରେ ଅଲଗା କିଛି ପରିବାକୁ ଏଇଭଳି ଚକଟିକି ଦେଇପାରିବେ ତ ସେମାନେ ମଧ୍ୟ ଆରାମସେ ଖାଇଦେବେ, ବିଲକୁଲ ବି ଜାଣିପାରିବେନି, ବହୁତ ଟେଷ୍ଟ ଲାଗିବ। ତ ୟାକୁ ଏବେ ଆମେ ଏମିତି ଲୋ ଫ୍ଲେମ୍ କରିକି କିଛି ସମୟ ଆଉ ଟିକେ ହବାକୁ ଦବା। ଦି ସାଇଡ୍ରୁ ପୁରା ଏମିତି କଲର ଆସିଲେ ଆମେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବା। ୟାକୁ ଏବେ ମାତ୍ର 2 ମିନିଟ୍ ପାଇଁ ଏମିତି ଲୋ ଫ୍ଲେମ୍ କରି କଭର କରିଦେବା। ପୁରାପୁରି 2 ମିନିଟ୍ ହେଇସାରିଛି। ଏବେ ମୁଁ ଘୋଡ଼ଣ କାଢୁଛି। ଆପଣମାନେ ଦେଖିପାରୁଛନ୍ତି ଏଇଟା କେତେ ବଢିଆ ସେ ହେଇସାରିଛି ଦି ସାଇଡ୍ରୁ। ମୁଁ ଗୋଟେ ଓଲଟେଇକି ମଧ୍ୟ ଦେଖାଉଛି। ଏ ଦେଖନ୍ତୁ, କେତେ ବଢିଆ କଲର ଆସିଛି ୟାର। ଆପଣମାନେ ଦେଖିପାରୁଛନ୍ତି ୟାର ଦି ସାଇଡ୍ ପୁରା ବହୁତ ବଢିଆ ସେ ହେଇସାରିଲାଣି। ଆଉ ଏଇଟା ହବାକୁ ମାତ୍ର 5 ମିନିଟ୍ ଲାଗିଲା। ତ ମୁଁ ଏବେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେଉଛି ଆଉ ଏସବୁକୁ କାଢି ନେଉଛି। ଆଉ ଏଇ ସେମ୍ ପ୍ରୋସେସରେ ମୁଁ ଅଲଗା ଗୁଡ଼ିକ ମଧ୍ୟ କରିନେଉଛି। ଏସବୁକୁ ଆମେ ଆଉ ଗୋଟି ଗୋଟି କରି କାଢିବାନି, ବାସ୍ ଏଇଭଳି ଗୋଟେ ପ୍ଲେଟ୍ ଧରିବ, ଏମିତି ଢାଳିଦେବା। ଦେଖିପାରିଲେ କେତେ ବଢିଆ ସେ ବାହାରି। ସେଇ ସେମ୍ ପ୍ରୋସେସ୍ରେ ମୁଁ ଏଠି ଏସବୁ ଜଳଖିଆକୁ ମଧ୍ୟ ବନେଇକି ପ୍ରସ୍ତୁତ କରିସାରିଛି। ଆଉ ଆପଣମାନେ ଏଠି ଦେଖିପାରୁଛନ୍ତି ଏଇଟା କେତେ ବଢ଼ିଆ ଦେଖାଯାଉଛି ଆଉ ଖାଇବାକୁ ମଧ୍ୟ ଏଇଟା ବହୁତ ବଢ଼ିଆ ଟେଷ୍ଟ ହେଇଛି। ଖାସ୍ କରି ଟମାଟୋ ସସ୍ ଆଉ ଟମାଟୋ କେଚପ୍ ସାଙ୍ଗେ ଏଇଟା ଖାଇବାକୁ ବହୁତ ଟେଷ୍ଟ ଲାଗେ ଆଉ ଛୋଟ ଛୁଆ ଏଇଟା ଖାଇବାକୁ ଅତି ପସନ୍ଦ କରିବେ ବା ବହୁତ ପସନ୍ଦ କରିବେ। ଆଶା କରୁଛି ଆଜି ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଛି ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ ଏବଂ ଆଗକୁ ଏଇଭଳି ନୂଆ ନୂଆ ରେସିପିର ନୋଟିଫିକେସନ୍ ପାଇବା ପାଇଁ।